ଦର୍ଶକ ବନ୍ଧୁ, ଏଇଠି ଆମେ ମାଳିକାର କିଛି ପଦ ଉପରେ ଆଲୋଚନା କରିବା ଯେ ମୋଦି କେବେ ମରିବେ। ଏହି କଥା ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ସେ ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ଏହି ପଦକୁ ଧ୍ୟାନର ସହିତ ଦେଖନ୍ତୁ। ଓଲିଏ ଯେ ରହିଥିବ ଶୁଣ ହେତୁ ଦ୍ୱାରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଲେ। ଏଠି ସମ୍ପୂର୍ଣ୍ଣ ଭାବେ ମହାଭାରତ ଯୁଦ୍ଧକୁ ଲିଙ୍କ କରାଯାଇଛି। ଯେଉଁ ଓଲିଏ ଯୁଦ୍ଧ ମହାଭାରତର ବାକି ରହିଯାଇଛି, ଆମେ ସମସ୍ତେ ଜାଣିଛେ ସେ ଯୁଦ୍ଧ କେବେ ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ସେ ଓଲିରେ 13 ମାସ ଭୋଗ ଯେ ହୋଇବ, ସେହି ଓଲି କରେ ନାଥ କଲି ଶେଷ ହେବ। ଅର୍ଥାତ୍ ସେହି ବର୍ଷ 13 ମାସ ହୋଇଥିବ। ଆପଣ ଜାଣିଛନ୍ତି ବର୍ଷକ 12 ମାସ, କୌଣସି କୌଣସି ବର୍ଷରେ 2 ମାସ ମଧ୍ୟ ପଡ଼ିଥାଏ। ସେହି ମାସରେ 13 ମାସ ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ସେହି ମାସରେ ହିଁ ମହାଭାରତର ବଳକା ଥିବା ସେହି ଓଲିଏ ଯୁଦ୍ଧ ସମ୍ପୂର୍ଣ୍ଣ ହେବ। ସେଦିନ କେଉଁ ଦିନ ହୋଇଥିବ, ଏଠାରେ ବର୍ଣ୍ଣନା କରାଯାଇଛି। ବୈଶାଖ ଶୁକ୍ଲ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ କଲିର ଅନ୍ତ ହୋଇବ। ସେହି ବର୍ଷ 13 ମାସ ହୋଇବ। ବୈଶାଖ ଶୁକ୍ଲ ଅଷ୍ଟମୀ ଏବଂ ଗୁରୁବାର ହୋଇଥିବ। ଆପଣ ଯଦି ଟିକେ ଏ ବିଷୟରେ ଚିନ୍ତା କରନ୍ତି, ଆପଣ ଟିକେ ଗଣନା କରନ୍ତି, ଏମିତି ରିଜଲ୍ଟ ଆପଣ ପାଇବେ ଯେ ନିଜକୁ ନିଜେ ବିଶ୍ୱାସ କରିପାରିବେନି। ସେହିଦିନ ଲଞ୍ଜା ଯେ ପଡ଼ିବ ଚମତ୍କାର, 160 ହୋଇବ ଚନ୍ଦ୍ରଭାଗା ଠାର। ସେହିଦିନ ବାସବ ଯେ ହେବ ଚମତ୍କାର, 49 ମତର ଯେ ବହିବ ସମର। ବାତାଘାତ ପାଇ ମେରୁ ଅଟାଲ ଟଳିବ, ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ। ଠିକ୍ ସେହିଦିନ ଲଞ୍ଜା ତାରା ଅତି ଚମତ୍କାର ସହିତ ପଡ଼ିବ ଏବଂ ସେହିଦିନ 49 ପବନ ବୋହିବ। ଏତେ ପ୍ରବଳ ଗତିରେ ପବନ ବହିବ ଯେ ଘରଦ୍ୱାର ସବୁ ଭାଙ୍ଗି ଚୁରମାର କରିଦେବ ଏବଂ ସେହିଦିନ ଚାରି ଭାଗରୁ ଗୋଟେ ଭାଗ ଲୋକ ନାଶ ହୋଇଯିବେ। ଗ୍ରାମ ହେବ ମଡ଼ା ଭୂଇଁଲୋ ବଉଲ, ଯୋଗ୍ନିଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। ଏହି କଥାକୁ ଆପଣ ଏମିତି ଭାବନ୍ତୁ ନାହିଁ ଯେ କୌଣସି ଭୂତ ପ୍ରେତ ଆସିବେ, ଯାହାର କି ମୁଣ୍ଡ ନଥିବ, ଗୋଡ଼ ହାତ ଓଲଟା ଥିବ। ଏହାର ଅର୍ଥ ସୂକ୍ଷ୍ମ ଓ ରହସ୍ୟ ରହିଛି। ଏସବୁକୁ ଆପଣ ଗୋଟେ ଗୋଟେ ପ୍ରକାରର ରୋଗ ବୋଲି କହିପାରିବେ। ଏମିତି ଗୋଟେ ରୋଗ ଆସିବ ଯେ ଲୋକମାନଙ୍କର ହାଡ଼କୁ ମଧ୍ୟ ଚୁନା କରିଦେବ। କଟିବ ମହତ ମାନଲ ବଉଲ 24 ଅଙ୍କରେ ଜାଣ। ଏହି ବାକ୍ୟ ସବୁ ବିଶ୍ୱାସ ନ ହୋଇବ ନହେଲା ଯାଏ ପ୍ରମାଣ। ମହାପୁରୁଷ କହିଛନ୍ତି, 24 ଅଙ୍କରେ ଗୋଟେ ବଡ଼ ମୁଣ୍ଡ କଟିବାକୁ ଯାଉଛି, ଆଉ ସେହି କଥାକୁ ଲୋକେ ଆଦୌ ବିଶ୍ୱାସ କରିବେନି ସେ ପର୍ଯ୍ୟନ୍ତ ଯେ ନିଜ ଆଖିରେ ଦେଖିନାହାନ୍ତି। ଯଦି ଆଜିକା ସମୟର ବଡ଼ ମୁଣ୍ଡ କଥା କୁହାଯାଏ, ତାହେଲେ ଆପଣ ଜାଣିଥିବେ, ଖୋଲିକି କହିବାର କୌଣସି ଆବଶ୍ୟକତା ନାହିଁ। ଯାହା ବି ବର୍ଣ୍ଣନା କରାଯାଇଛି, ଆମେ ଆପଣଙ୍କୁ ଅବଗତ କରାଇ ଚାଲିଛୁ। ସେସବୁ ସତ ହେଉ ବା ମିଛ, ଆପଣ ସେତେବେଳେ ଜାଣିବେ ଯେତେବେଳେ ପ୍ରମାଣ ଆଖି ସାମ୍ନାରେ ରହିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।